ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶିର ଭାଗ୍ୟ ଉଦୟ ବିଷୟରେ। ପ୍ରତ୍ୟେକ ବ୍ୟକ୍ତି ଏହା ଭାବିଥାନ୍ତି କି ତାର ଭାଗ୍ୟ ଉଦୟ କେବେ ହେବ, ଅର୍ଥାତ୍ କେବେ ସେ ଦିନ ଆସିବ ଯେବେ ଆମର ଭାଗ୍ୟର ଉଦୟ ହେବ ଆଉ ଆମକୁ ଢେର ସାରା ଖୁସି ମିଳିବ, ସବୁ ଖୁସି ଆମ ପାଖକୁ ଆସିବ, ସବୁ ଭୌତିକ ଜିନିଷ ମଧ୍ୟ ଆପଣଙ୍କୁ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ସବୁ ଇନଫର୍ମେସନ୍ ଦେବୁ। ବିଶେଷ ଭାବରେ କୁମ୍ଭ ରାଶିଙ୍କ ପାଇଁ ଏ ଭିଡ଼ିଓ ବହୁତ ଖାସ୍ ରହିବ। ଯଦି ଆପଣ କୁମ୍ଭ ରାଶି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ସ୍ଥିତି। ଆପଣ ସମସ୍ତେ ଜାଣିଛନ୍ତି କି କେଉଁ ବି କାମ କରିବା ପାଇଁ କର୍ମ ହିଁ ପ୍ରାଧାନ୍ୟ ହୋଇଥାଏ। କର୍ମ ତ ବ୍ୟକ୍ତିକୁ କରିବା ପାଇଁ ହିଁ ପଡ଼ିଥାଏ, ତେବେ ଯାଇ ତାକୁ ତା ଜୀବନରେ ସଫଳତା ମିଳିଥାଏ। ଯଦି ଆମେ ଏଠି ଆପଣଙ୍କୁ କହିବୁ, ଏଇ ଯେଉଁ ରାଶି କୁମ୍ଭ ରାଶି, ଆପଣ ଭାବିକି ଚାଲନ୍ତୁ କି କୁମ୍ଭ ରାଶି ହେଉଛନ୍ତି ଶନିଙ୍କ ରାଶି, ଆଉ ଶନି ହେଉଛନ୍ତି ଆମର କର୍ମର ସ୍ୱୟଂ ଦେବତା। ଯଦି କହିବା, ଶନି ସବୁ ଲୋକଙ୍କୁ କର୍ମ ଅନୁସାରେ ରେଜଲ୍ଟ ଦେଇଥାନ୍ତି। ତ ସେଥିପାଇଁ ତ ଶନିଙ୍କୁ କର୍ମଫଳର ଦାତା ବୋଲି କୁହାଯାଏ। ଆଉ କୁମ୍ଭ ରାଶିରେ ଯେହେତୁ ଶନିଙ୍କର ରାଶି ଅଟେ, ତ ଯଦି ଆମେ କହିବା ଆପଣଙ୍କର କୁଣ୍ଡଳୀକୁ ଯଦି ବିଚାର କରିବା, ଆମ କୁଣ୍ଡଳୀର ନବମ ଭାଗ ଅର୍ଥାତ୍ ଭାଗ୍ୟ ଭାଗ କୁହାଯାଏ। ଯଦି ଆମେ ବିଶେଷ ଭାବରେ ଏଠି ଆପଣଙ୍କୁ କହିବୁ କି ଆମ ଜୀବନରେ ଗୋଟେ ପ୍ରକାରର ସ୍ଥିତି ରହିଥାଏ, ଯେଉଁ ଏମିତି ଗୋଟେ ତାଲା ଥାଏ, ଯେ ଚାବି କ'ଣ ହୋଇଥାଏ ନା, ଯେଉଁ ଚାବିଟି ଆମର କର୍ମ ଦ୍ୱାରା ଖୋଲିଥାଏ, ଆଉ ଗୋଟେ ଚାବି ଆମର ଭାଗ୍ୟ ଦ୍ୱାରା ଖୋଲିଥାଏ। ତ ଯଦି ବିଶେଷ ଭାବରେ କହିବା, ଯେବେ ଆପଣ କର୍ମର ଚାବି ବନିବେ, ତ ଭାଗ୍ୟର ଚାବି ଆପଣଙ୍କର ଖୋଲିବ। ତ ଯେଉଁ ବି ଜାତକଙ୍କର କୁଣ୍ଡଳୀରେ ଏ ଦୁଇଟି ଚାବି ବହୁତ ମଜବୁତ ରହିଥାଏ, ତ ସେ ତାର ଜୀବନରେ ବିଶେଷ ରୂପରେ ଯଦି କହିବା ଅଧିକ ରୂପରେ ଉନ୍ନତି କରିଥାଏ, ଅଧିକରୁ ଅଧିକ ଉନ୍ନତି ମିଳିଥାଏ। ସବୁଠାରୁ ଅଧିକ ଧ୍ୟାନ ଦେବାକୁ ହୋଇଥାଏ କି ଆପଣଙ୍କର କର୍ମ ଉପରେ। ଖାସ କରି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ହି ଅଧିକ ନିଜର କାମ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ନିଜ ବ୍ୟକ୍ତିତ୍ୱ ଆଡ଼କୁ, ନିଜ ସ୍ୱଭାବ ଆଡ଼କୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। କାହିଁକି ନା ଯଦି କହିବା ତ ଶନିଙ୍କର ପ୍ରଭାବ ସବୁଠାରୁ ଅଧିକ କୁମ୍ଭ ରାଶି ଆଉ ମକର ରାଶିଙ୍କ ଉପରେ ପଡ଼ିଥାଏ। କାରଣ ଶନି କୁମ୍ଭ ଆଉ ମକର ରାଶିର ସ୍ୱାମୀ ଅଟନ୍ତି। ତ ଶନି ବହୁତ ଭଲ ରେଜଲ୍ଟ ତ ଦେଇଥାନ୍ତି। ଯଦି ଆପଣ କର୍ମ କରୁଛନ୍ତି, ଆପଣ ଇମାନଦାରୀର ସହ ନିଜର କାମ କରି ଚାଲୁଛନ୍ତି, ଆପଣ କୌଣସି ବି ପ୍ରକାରର ଧୋକାବାଜି କରୁନାହାନ୍ତି, ତ ଆପଣଙ୍କୁ ତ ରେଜଲ୍ଟ ସେତେ ଅଧିକ ଭଲ ଦେଖିବାକୁ ମିଳିବ। ତ ସବୁଠାରୁ ପ୍ରଥମେ ଆପଣଙ୍କୁ ଯଦି କହିବା, ଆପଣଙ୍କୁ ଆପଣଙ୍କ କର୍ମ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେଉଁ ବି ଜିନିଷରେ ଆପଣ ପଛରେ ରୁହନ୍ତୁ ନାହିଁ। ଆପଣ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଦୋକାନଦାରୀ କରନ୍ତୁ, ଯେଉଁ ବି ଆପଣ କାର୍ଯ୍ୟରେ ଜଡ଼ିତ ଥାଆନ୍ତୁ, ତ ଆପଣ ସେଥିରେ ଲାଗିକି ରୁହନ୍ତୁ, ସେଥିରୁ ପଛକୁ ଆଦୌ ଯାଆନ୍ତୁ ନାହିଁ। ତେବେ ଭାଗ୍ୟ ଆପଣଙ୍କର ମଜବୁତ ରହିବ। ଆଉ କିଛି ଜିନିଷ ଏମିତି ଆପଣଙ୍କର ରହିବ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବହୁତ ମଜବୁତ ରହିବ, ଯାହାକି କୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି ଦ୍ୱାରା ବିଶେଷ ରୂପରେ ଦେଖିବାକୁ ମିଳିବ କି କ'ଣ ଭାଗ, କେଉଁ ଭାଗ୍ୟ ଦ୍ୱାରା ବିଶେଷ ଭାବରେ କେଉଁ ବୟସରେ ଆପଣଙ୍କର କିସ୍ମତ ଚମକିଥାଏ। ଏ କଥାର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାକୁ ପଡ଼ିବ। ପରିଶ୍ରମ କରନ୍ତୁ, ପ୍ରୟାସ କରନ୍ତୁ। ତା ସହିତ ସବୁ ଜାତକଙ୍କ ତୁଳନାରେ ଆପଣ ବିଶେଷ ରୂପରେ ଉନ୍ନତି ମଧ୍ୟ କରିବେ, ନିଜର ଭାଗ୍ୟକୁ ମଜବୁତ କରିବେ, ନିଜର କିସ୍ମତକୁ ମଧ୍ୟ ମଜବୁତ ଆପଣ କରିପାରିବେ। ଯଦି କହିବା, ଭାଗ୍ୟ ଉଦୟ ହେବା ସହିତ ଭାଗ୍ୟକୁ ପ୍ରବଳ କରିବାର କିଛି ଉପାୟ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ ବିଶେଷ ରୂପରେ। ଆଉ ଉପାୟକୁ ଆପଣ ବିଶେଷ ରୂପରେ ନିଜର କର୍ମ ପ୍ରାଧାନ୍ୟ ମଧ୍ୟ କରିପାରିବେ। ତା ସହିତ ଶନି ତ ବହୁତ ଅଧିକ ରେଜଲ୍ଟ ଦେବେ ଯଦି ବ୍ୟକ୍ତି ନିଜର କାର୍ଯ୍ୟ ଉପରେ ଫୋକସ୍ ଦେଉଛି। ଛୋଟ ଛୋଟ ଜିନିଷ ରହିଛି ଯାହାକୁ ଯଦି ଆପଣ ବୁଝିନେବେ, ତ ଜୀବନରେ ଆପଣଙ୍କୁ କେବେ ବି କିଛି ଜିନିଷରେ କମି ଦେଖିବାକୁ ମିଳିବନି। ସବୁଠାରୁ ପ୍ରଥମ ଜିନିଷର ଧ୍ୟାନ ଏହା ରଖିବାର ଅଛି କି ଆପଣ ନିଜେ ନିଜକୁ କେବେ କମ୍ ନଜର କରନ୍ତୁ ନାହିଁ। ଯେଉଁଟି ଅନ୍ୟ ବ୍ୟକ୍ତି କରିପାରିବ, ସେଇଟା ଆପଣ ବି ମଧ୍ୟ କରିପାରିବେ। କାରଣ କୁମ୍ଭ ରାଶିର ଜାତକ କେବେ କେବେ କିଛି କଥାକୁ ନେଇକି ବହୁତ ସଙ୍କୋଚ ହୋଇଯାଇଥାନ୍ତି, ଆଉ ଏହା ବହୁତ ହି ନକାରାତ୍ମକ ହୋଇଥାଏ। କାରଣ କୌଣସି ବି ଜିନିଷକୁ ନେଗେଟିଭିଟିରେ ନେବା, ଆପଣ ଏହା କରିପାରିବେ ନାହିଁ। ଯଦି ଆପଣ ପ୍ରୟାସ କରୁଛନ୍ତି, ତ ସେଇ ସବୁ କାର୍ଯ୍ୟ ଆପଣ କରିପାରିବେ ଯାହା ସାମ୍ନାବାଲା ବ୍ୟକ୍ତି କରିପାରିବ। ତ ନିଜର ସଙ୍କୋଚକୁ ଆପଣ ପ୍ରଥମେ ଛାଡ଼ନ୍ତୁ, ଆଉ ସବୁ କାର୍ଯ୍ୟରେ ଆପଣଙ୍କୁ ତ ସଫଳତା ଡେଫିନେଟଲି ମିଳିବ। ଦ୍ୱିତୀୟରେ, କୁମ୍ଭ ରାଶିରେ ଯେଉଁ ଜାତକ ରୁହନ୍ତି, ସେମାନେ ସବୁଠାରୁ ଅଧିକ ବୁଦ୍ଧିମାନ ରାଶିର ବୋଲି ମନାଯାଏ। ଅର୍ଥାତ୍ ବୁଦ୍ଧି ଏମାନଙ୍କ ଭିତରେ ବହୁତ ହି ଅଧିକ ରହିଥାଏ। ଯଦି ଏମାନେ ତାଙ୍କର ପ୍ରୟୋଗ ଠିକ୍ ରୂପରେ କରିବେ ତ, କାରଣ ମନ ଏମାନଙ୍କର ପ୍ରାୟ ଟାଇମ୍ରେ ବିଚଳିତ ଥାଏ। କେବେ ଗୋଟେ କାମରେ ମନ ଲାଗିଥାଏ, ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମରେ ମଧ୍ୟ ମନ ଲାଗେ। ତ ସେଥିପାଇଁ ଆପଣଙ୍କୁ ଫୋକସ୍ ରହିବାକୁ ପଡ଼ିବ ନିଜର କାର୍ଯ୍ୟ ପ୍ରତି।
ଯେ ବି କାର୍ଯ୍ୟରେ ଆପଣ କରୁଛନ୍ତି, ତ ସେ କାର୍ଯ୍ୟ ଉପରେ ଆପଣଙ୍କୁ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ଏମିତି ନୁହଁ କି ଆପଣ ଗୋଟେ କାର୍ଯ୍ୟକୁ ଛାଡ଼ିକି ଆଉ ଗୋଟେ କାମର ଷ୍ଟାର୍ଟିଂ କରିବେ। ତ ସେମିତି ପାଇଁ ଯେଉଁ କହିବା, କୁମ୍ଭରାଶି ଜାତକ ଯେଉଁମାନେ ଅଧିକ ଫେଲିୟର ହୁଅନ୍ତି, ତ ଏ କାରଣରୁ ହୋଇଥାନ୍ତି। ତ ଗୋଟେ କାମ କରିକି ଏକା ସାଙ୍ଗରେ ସେମାନେ ଆଉ ଗୋଟେ କାମ ଆଡ଼କୁ ବା ତୃତୀୟ କାମ ଆଡ଼କୁ ଦୃଷ୍ଟି ଦେଇଥାନ୍ତି, ଗୋଟେ ଜିନିଷରେ ଫୋକସ୍ ରୁହେ ନାହିଁ। ତେବେ ଯାଇକି ଆପଣଙ୍କର ପରିବର୍ତ୍ତନ ଆସିଥାଏ ଆଉ ଆପଣଙ୍କୁ ସଫଳତା ମିଳିଥାଏ। ଯଦି କୁଣ୍ଡଳୀ ହିସାବରେ ଆମେ କହିବା, ସବୁ ରାଶିଙ୍କର ଗୋଟେ ବର୍ଷ ରହିଥାଏ, ଯେଉଁ ବର୍ଷରେ ତାଙ୍କର ଭାଗ୍ୟର ଉଦୟ ହୋଇଥାଏ। ତ କୁମ୍ଭ ରାଶିଙ୍କର ଭାଗ୍ୟ ଭାଗରୁ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କର କୁଣ୍ଡଳୀ ଭାଗରେ ଯଦି ଆମେ ବିଚାର କରିବା, ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କୁମ୍ଭ ଲଗ୍ନଙ୍କ ବିଷୟରେ ଯଦି କହିବା, ତ ଆପଣଙ୍କର ଭାଗ୍ୟ ଉଦୟ ହେବାର ଯେଉଁ ବର୍ଷ ରହିଥାଏ, ତ 25 ବର୍ଷରୁ ଆପଣଙ୍କର ଷ୍ଟାର୍ଟ ହୋଇଯାଇଥାଏ। 25 ବର୍ଷରେ ଭାଗ୍ୟର ଉଦୟ ଆପଣଙ୍କର ହୋଇଥାଏ। ତାପରେ 28 ବର୍ଷରେ ଆପଣଙ୍କର ଭାଗ୍ୟର ଉଦୟ ହୋଇଥାଏ। ତାପରେ ଯଦି ଆମେ କହିବା, ଜୀବନର ଏ ଯେଉଁ ବର୍ଷ, ଏଥିରେ କିଛି ନା କିଛି ଉପଲବ୍ଧି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏହା ପରିବର୍ତ୍ତେ 36 ବର୍ଷରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟର ଉଦୟ ହୋଇଥାଏ। ତାପରେ 42 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର 42 ବର୍ଷରେ ବିଶେଷ ରୂପରେ ଭାଗ୍ୟ ଉଦୟ ହୋଇଥାଏ। ଆଉ ଏ ଭାଗ୍ୟ ଉଦୟର ସେହି ବର୍ଷ, ଯେଉଁ ବର୍ଷରେ ଆପଣ ଆପଣଙ୍କ କ୍ୟାରିୟର ଷ୍ଟାର୍ଟିଂ କରନ୍ତି, ତା ସହିତ ଆପଣଙ୍କର ବିବାହ ମଧ୍ୟ ଏ ବର୍ଷରେ ହୋଇଥାଏ। ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥାନ୍ତି, ବଡ଼ ଉପଲବ୍ଧି ମିଳିଥାଏ। ତା ସହିତ ଏ ବର୍ଷରେ ଆପଣ ନିଜର ଘର ବନେଇଥାନ୍ତି, ବାହନ କିଣାକିଣି ମଧ୍ୟ କରିଥାନ୍ତି। ଏହା ସେ ଟାଇମ୍ ଯେଉଁଠି ଆପଣଙ୍କର ଭାଗ୍ୟ ବଢ଼ିଥାଏ ଆଉ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିଥାଏ ଆଉ ଜୀବନରେ ବଡ଼ ପରିବର୍ତ୍ତନ ଆଗକୁ ଆପଣ ବଢ଼ନ୍ତି। ଏହା ସେହି ବର୍ଷ ଅଟେ। ଯଦି ଉପାୟ ବିଷୟରେ ଆମେ ଆପଣଙ୍କୁ କହିବୁ, ତ ଉପାୟ ବହୁତ ହି ଭାଗ୍ୟଶାଳୀ ହୋଇଥାଏ ଭାଗ୍ୟକୁ ଉଦୟ କରିବା ପାଇଁ। ତ ଆପଣ ଆପଣଙ୍କର କାମ ସହିତ ଯଦି ଉପାୟ କରିବେ, ତ ଏହା ଆପଣଙ୍କୁ ସପୋର୍ଟ ପ୍ରଦାନ କରିବ। ବିଶେଷ ଭାବରେ ଯଦି କହିବା, ଆପଣଙ୍କର ଯେଉଁ କାମ ରହିଛି ତା ବହୁତ ଭଲ ଭାବରେ ଚାଲିବ, ବିନା କିଛି ରୋକଠୋକରେ, ବିନା କୌଣସି ନେଗେଟିଭିଟିରେ ଆଉ ବିନା କୌଣସି ପରିଶାନୀରେ। ଯଦି କହିବା ଉପାୟ ପାଇଁ, ଆପଣ ଯଦି ଦେଖିବେ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି ଅଟନ୍ତି, ତ ଶନିଙ୍କ ଉପାୟ କରିବା ଆପଣଙ୍କ ପାଇଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବ। ଏବଂ ଶନିଙ୍କର ଯେଉଁ ଉପାୟ ରହିଥାଏ, ଏହା ବହୁତ ହି ଆସାନ ଉପାୟ ରହିଥାଏ। ବିଶେଷ ରୂପରେ ଯଦି କହିବା, ଶନି ହନୁମାନଜୀଙ୍କ ଉପାସନାରୁ ପ୍ରସନ୍ନ ହୁଅନ୍ତି, ତ ହନୁମାନଙ୍କ ଉପାସନା କରିପାରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ବା ଶନିବାର ଦିନ ଆପଣ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡର ପାଠ କରିପାରିବେ ବିଶେଷ ରୂପରେ। ଏହାଦ୍ୱାରା ଶନିଙ୍କର ଯେଉଁ ଅଶୁଭ ପ୍ରଭାବ ରହିବ, ସେଥିରେ କମି ଦେଖିବାକୁ ମିଳିବ ଆଉ ଶନିଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ବନିକି ରହିବ। ଦ୍ୱିତୀୟ ଯେଉଁ ଉପାୟ ରହିଛି, ତ ଏହା ବିଶେଷ ଭାବରେ ଯଦି କହିବା, ଛାୟା ଦାନ କରିବା, ଅର୍ଥାତ୍ ଗରିବଙ୍କର ସେବା କରିବା। ଯଦି କହିବା, ଯେଉଁମାନେ ଅପଙ୍ଗ ଅଟନ୍ତି, ଦିବ୍ୟାଙ୍ଗ ଅଟନ୍ତି, ଯେଉଁମାନେ ଦେଖିପାରନ୍ତିନି, ଚାଲିପାରନ୍ତିନି, ବୃଦ୍ଧ ଲୋକ ଅଟନ୍ତି, ତ ସେମାନଙ୍କର ଯେତେ ଅଧିକ ଆପଣ ସେବା କରିବେ, ଯେତେ ଅଧିକ ସେମାନଙ୍କୁ ଆପଣ ମହତ୍ତ୍ୱ ଦେବେ, ସେତେ ଅଧିକ ଆପଣ ଜୀବନରେ ଲାଭ କମାଇବେ। ଏହା ଶନିଙ୍କର ସବୁଠୁ ବଡ଼ ଉପାୟ ଅଟେ। କାରଣ ଶନି ତାଙ୍କର ଯେହେତୁ ସ୍ୱାମୀ ଅଟନ୍ତି, ଶନି ସେସବୁ ଲୋକଙ୍କ ଉପରେ କୃପା କରନ୍ତି ଯିଏ ସେସବୁ ଲୋକଙ୍କର ସହାୟତା କରନ୍ତି। ତ ଏହା ଏ ଉପାୟ ଯାହା ଆପଣଙ୍କ ଜୀବନରେ ବହୁତ କାମ ଆସିବ ଆଉ ସବୁ କାମରେ ଆପଣଙ୍କୁ ଶୁଭ ମିଳିବ ଆଉ ଶନିଙ୍କ ଆଶୀର୍ବାଦ ମିଳିବ। ଚାହେଁ ଶନିଙ୍କ ସାଢ଼େ ସାତି ହେଉ, ଶନିଙ୍କର ଅଢ଼େଇଆ ଚାଲୁ, ଏସବୁରେ ଆପଣଙ୍କୁ ସଫଳତା ମିଳିବ। ରାଶିର ସ୍ୱାମୀକୁ ବଳବାନ କରନ୍ତୁ। ଏ ଉପାୟ ଆପଣ ନିହାତି କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।